ବଦଳୁଛି କଟକର ରୂପରେଖ। ରାଜ୍ୟ ସରକାରଙ୍କ ଉଦ୍ୟମରେ ପୁରୁଣା ସହର ପାଉଛି ନୂଆ ରୂପ। ସୌନ୍ଦର୍ଯ୍ୟକରଣ ପାଇଁ ନିଆଯାଉଛି ଅନେକ ପଦକ୍ଷେପ। ମହାନ ସଂଗ୍ରାମୀ ବକ୍ସି ଜଗବନ୍ଧୁଙ୍କ ନାମରେ ନାମିତ ସହରର ବକ୍ସିବଜାର ଛକକୁ ମିଳୁଛି ନୂଆ ଚେହେରା। ଏଠାରେ ଖୁବ୍ ଶୀଘ୍ର ଶୋଭା ପାଇବ ମହାନ ସଂଗ୍ରାମୀ ବକ୍ସି ଜଗବନ୍ଧୁଙ୍କ ଅଶ୍ବାରୋହଣ ମୂର୍ତ୍ତି। ଛକ ଗୋଲେଇରେ 12 ଫୁଟର ପ୍ଲାଟଫର୍ମ ଉପରେ ଶୋଭା ପାଇବ ଏହି ମୂର୍ତ୍ତି। ଶିଳ୍ପୀ ଲକ୍ଷ୍ମୀଧର ରଣା ବକ୍ସି ଜଗବନ୍ଧୁଙ୍କ ଏହି ମୂର୍ତ୍ତି ନିର୍ମାଣ କରୁଛନ୍ତି। ଅଞ୍ଚଳରେ ସ୍ଥିତିର ସମୀକ୍ଷା କରିବା ସହ 5 ତାରିଖ ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମେୟର ଓ କମିଶନର।
2 ବର୍ଷ ଆମେ 3 ଥର ରିଭ୍ୟୁ କରିସାରିଲୁଣି, କରି କାମ କମ୍ପ୍ଲିଟ୍ କରୁଛୁ। ମାର୍ଚ୍ଚ 5 ତାରିଖ ଆମେ ଦେଇଛୁ ଡେଡ଼ଲାଇନ୍। ମୂର୍ତ୍ତି ସରିଗଲାଣି, ବକ୍ସି ଜଗବନ୍ଧୁ ମୂର୍ତ୍ତି ସରିଲାଣି। ମୂର୍ତ୍ତି ଜାଗା ଆମେ ବି 2 ଥର ସ୍ପଟ୍ ଭିଜିଟ୍ କରିସାରିଲୁଣି। ସେ କମ୍ପ୍ଲେକ୍ସଟା ନୂଆ ରୂପରେଖରେ ମାର୍କେଟ କମ୍ପ୍ଲେକ୍ସ ଆମେ କରୁଛୁ। ପାଖାପାଖି 11 କୋଟି ଟଙ୍କାର ପ୍ରୋଜେକ୍ଟ ଅଛି। ବଡ଼ ଧରଣର ଗୋଟେ, ମାନେ ଯେମିତି ବାହାର ରାଜ୍ୟକୁ ଯାଉଛନ୍ତି, ଯେମିତି ଗୋଟେ ମାର୍କେଟ କମ୍ପ୍ଲେକ୍ସ ଦେଖିବେ, ସେଇଭଳି ପୁରା ଅଳିଆ ଆବର୍ଜନା ହେଇକି ପଡ଼ିଛି। ତାର ଗୋଟେ ପୁନରୁଦ୍ଧାର କରୁଛୁ, ନୂଆ ରୂପରେଖକୁ ନେଉଛୁ।
ଅବିକାଲି ଏଠି ପିଣ୍ଡି ତିଆରି ହେବ, ବକ୍ସି ଜଗବନ୍ଧୁ ଆସିକି ସ୍ଥାପିତ ହେବେ। ତାପରେ ସାଇଜ୍ ହେଇଛି ଆମର 12 ଫୁଟ ହେଇଛି। ବକ୍ସି ଜଗବନ୍ଧୁ ଘୋଡ଼ା ଉପରେ ଯାଉଛନ୍ତି ଚଢ଼ିକି। ଆଉ ଏଇ ଯେଉଁ ପେଣ୍ଡାଲ ବର୍ତ୍ତମାନ ତାଙ୍କର ହେବ, ଯାହା ପରେ ସେ ରହିବେ, ପେଡେଷ୍ଟାଲ କହୁଛନ୍ତି ତାଙ୍କୁ, ସେ ପେଡେଷ୍ଟାଲଟି ବର୍ତ୍ତମାନ 12 ଫୁଟ ଉଞ୍ଚ ହେବ।
କେବଳ ମୂର୍ତ୍ତି ସ୍ଥାପନ ନୁହେଁ, ବରଂ ବକ୍ସିବଜାର ଛକକୁ ଲାଗିଥିବା ପରିତ୍ୟକ୍ତ ଅଞ୍ଚଳରେ ଏକ ସୁନ୍ଦର ମାର୍କେଟ କମ୍ପ୍ଲେକ୍ସ କରାଯିବ। ଏଥିପାଇଁ 12 କୋଟି ଟଙ୍କା ଆର୍ଥିକ ଅନୁଦାନ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଅଞ୍ଚଳକୁ ଜବରଦଖଲ ମୁକ୍ତ କରାଯାଇଥିବା ବେଳେ ଦ୍ରୁତଗତିରେ କାମ ଆଗେଇ ଚାଲିଛି। ଖୁବ୍ ଶୀଘ୍ର କାମ ସରିବା ପରେ ଏହି ମାର୍କେଟ କମ୍ପ୍ଲେକ୍ସ ସହରର ପ୍ରମୁଖ ଆକର୍ଷଣ ସାଜିବ।
ବକ୍ସି ଜଗବନ୍ଧୁଙ୍କର ଯେଉଁ ମୂର୍ତ୍ତି ଲାଗିବାର ଥିଲା, ସେ କାମଟି ବହୁତ ଦିନ ହେଲା ସମ୍ପୂର୍ଣ୍ଣ ହୋଇପାରିନି। ମାନେ କାମ ଆଗେଇ ଚାଲିଛି, ବଟ୍ ସମ୍ପୂର୍ଣ୍ଣ ହୋଇପାରିନି। ତ ଯଥାଶୀଘ୍ର କେମିତି ହେଇପାରିବ ତା ଉପରେ ଇନ୍ସପେକ୍ସନ୍ କରିଥିଲୁ। ତତ୍ସହିତ ସିଡ଼ିର ଏକ କାର୍ଯ୍ୟ ଚାଲିଥିଲା ଆମ ଯେଉଁ ମାର୍କେଟ କମ୍ପ୍ଲେକ୍ସ, ତାକୁ ବି ତଦାରଖ କରିଛୁ। ସେଥିରେ କିଛି ବାଧା, କିଛି ଇସ୍ୟୁଜ୍ ଅଛି, କେମିତି ସର୍ଟ ଆଉଟ୍ ହେଇପାରିବ, କାମ ଜଲ୍ଦି ସରିପାରିବ ସେ ଦିଗରେ ଅଛି। ତତ୍ସହିତ ବିଭିନ୍ନ ପ୍ରକଳ୍ପ ବି ଆମେ ବୁଲିବୁ।
କାର୍ଯ୍ୟ ଶେଷ ହେବା ପରେ ମୁଖ୍ୟମନ୍ତ୍ରୀ କଟକ ସହରର ବିଭିନ୍ନ ପ୍ରକଳ୍ପ ସହ ବକ୍ସିବଜାର ବକ୍ସି ଜଗବନ୍ଧୁଙ୍କ ମୂର୍ତ୍ତିକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।